ନମସ୍କାର, ମୁଁ ଆଜି ଏକ ଚମତ୍କାରୀ ଲତାର ଫୁଲ ଫଳ ବିଷୟରେ ଆପଣମାନଙ୍କୁ କହିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସବୁ ଆପଣମାନେ ଜାଣିପାରିବେ। ଏହାର ଫୁଲ ଠିକ୍ ରାଧାତମାଳ ଫୁଲ ଭଳି। ଏହାର ଫଳ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିରୋଗ ରଖିବାରେ ରାମବାଣ ଭଳି କାମ କରେ। ଏ ଯେଉଁ ଲତାରେ ଫଳ ଦେଖୁଛନ୍ତି, ଏହାର ଅନେକ ନାମ ଅଛି। ଏହାକୁ ପ୍ୟାସନ୍ ଫ୍ରୁଟ୍, ଲତା ଲେମ୍ବୁ, କୁଆସ ଲେମ୍ବୁ, ମହାଭାରତ ସମୟରୁ କୃଷ୍ଣ ଫଳ ମଧ୍ୟ କୁହାଯାଏ। ଉପକାରିତା ଏବଂ ଭିଟାମିନ୍ ସି ହେଉଛି, ଏଥିରେ ପ୍ରଚୁର ପରିମାଣରେ fibre, vitamin C, A, B, D ଏବଂ ଶରୀରର ଇମ୍ୟୁନିଟି ପାୱାର ବଢ଼ାଇଥାଏ। ମନେ ରଖିବେ, ଏହାର ଜୁସ୍କୁ ଅଧିକ ପିଇବେ ନାହିଁ। 1 କପ୍ କିମ୍ବା 1.5 କପ୍ ସପ୍ତାହକୁ 3-4 ଥର ପିଇବେ। ଏହା ଫଳରେ ପ୍ରେସର ହାଇ କିମ୍ବା ଲୋକୁ କଣ୍ଟ୍ରୋଲ ରଖିଥାଏ। ହାଡ଼ ଭିତରେ ବିନ୍ଧା ଛିଞ୍ଚା, ଆଣ୍ଠୁ ଗଣ୍ଠି ବଥା ହେଉଥିଲେ ଭଲ ହୋଇଯିବ। କ୍ୟାନ୍ସର ପାଇଁ ଏହି ଫଳ ଅତି ମୂଲ୍ୟବାନ। ଏହାକୁ ପିଇଲେ କ୍ୟାନ୍ସର ଆଉ ବଢ଼ିବ ନାହିଁ, ତାପରେ ଔଷଧ ଦ୍ୱାରା ଭଲ ହୋଇଯିବ। ପେଟର ଯାବତୀୟ ସମସ୍ୟା ମଧ୍ୟ ଦୂର ହୋଇଯାଏ। ଡାଇବେଟିସ୍ ରୋଗୀ କିଛି ଦିନ ପିଅନ୍ତୁ, ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଏହି ଫଳ ପାଚିଗଲେ ଆପେ ଆପେ ଖସି ପଡ଼େ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟସ୍, ସେୟାର ଏବଂ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ଯେଉଁ ଫଳର ନାମ କ'ଣ କହିପାରିବ?
ପ୍ୟାସନ୍ ଫ୍ରୁଟ୍।
ପ୍ୟାସନ୍ ଫ୍ରୁଟ୍ ଆଉ?
କୃଷ୍ଣ ଫଳ।
କୃଷ୍ଣ ଫଳ। ଆଉ କ'ଣ କହିପାରିବ ଗାଁ ଗହଳିରେ?
ଆଉ କୁଆସ ଲେମ୍ବୁ।
କୁଆସ ଲେମ୍ବୁ। ହଁ।
ପୁରା କୁଆସ।
ଆଗରୁ ଏଗୁଡ଼ା କେବେ ଖାଇଛ ଏଗୁଡ଼ାକ?
ହଁ, ୟାକୁ ଆଗରୁ ଆମେ ଖାଇଛେ। ଏଇନା ମାନେ ଇମ୍ୟୁନିଟି ପାୱାର ପ୍ରବଳ।
ଇମ୍ୟୁନିଟି ପାୱାର ଅଛି ନା?
ଆଜ୍ଞା।
ଭିଟାମିନ୍ ସି ମଧ୍ୟ ପ୍ରଚୁର ମାତ୍ରାରେ।
ପ୍ରଚୁର ମାତ୍ରାରେ। କୋଭିଡ ଟାଇମରେ ଆକୁ ଖାଇଲେ ଭିଟାମିନ୍ ମାନେ
କୋଭିଡ ଟାଇମରେ ଏଗୁଡ଼ାକ ଖିଆଯାଏ।
ଖିଆଯାଏ।
ଆଉ ଖାଲି ମଧ୍ୟ ଖିଆଯାଏନି?
ହଁ, ଖାଲି ଗୋଟେ ଜୁସ୍ କରି ପିଇ ପାରିବେ।
ଜୁସ୍ କରି ପିଇ ପାରିବେ।
ଆଜ୍ଞା।
ହଉ।
ଏ ଚୋପା ଗୁଡ଼ାକ ଫିଙ୍ଗିବେନି, ୟାକୁ କାଟିକି ଖରାରେ ଶୁଖିଦେବେ। ୟାକୁ ଡାଇବେଟିସ୍ ମାନଙ୍କ ପାଇଁ ମାନେ ବହୁତ ଭଲ।
ଓ, ଏଇ ଚୋପା ଗୁଡ଼ା ଆମେ ଖରାରେ ଶୁଖିଦେବା।
ଆଜ୍ଞା। ଖରା ଧୋଇକି, ଖରା ଶୁଖିକି, ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ କରିକି ତା ପାଉଡର।
ଓ, ତା ପାଉଡର ବନେଇବେ ନା? ହଉ, ଠିକ୍ ଅଛି, ତାକୁ ନେକ୍ସଟ ଭିଡ଼ିଓରେ ଦେଖେଇବା।
ଆଜ୍ଞା।
ସବୁ ଢାଳିଦେଲେ ଏଥିରେ।
ଆଜ୍ଞା। ପାଣି ଦେଲେ ମଞ୍ଜି ଗୁଡ଼ା ଗ୍ରାଇଣ୍ଡିଙ୍ଗ ହବନି।
ଓ, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲେ ଓ ମଞ୍ଜି ଗୁଡ଼ା ଗ୍ରାଇଣ୍ଡିଙ୍ଗ ହବନି ନା?
ହଁ। ନା।
ଓହୋ, ଠିକ୍ ଅଛି।
ତାପରେ ତାକୁ ଭଲ ତା ଖଦଡ଼ା ଅଂଶ ଗୁଡ଼ା ବାହାରିଯିବ। ଦେଖନ୍ତୁ, ତା ଖଦଡ଼ା ଅଂଶ ମଞ୍ଜି ଗୁଡ଼ାକୁ ଛାଙ୍କିଣିରେ।
ଓ, ସବୁ ମଞ୍ଜି ଗୁଡ଼ାକ ଏଥିରେ ରହିଗଲା ନା?
ଆଜ୍ଞା।
Good process.
ଏଇଟା ଜିରା ଗୁଣ୍ଡ।
ଓ, ଜିରା ଗୁଣ୍ଡ।
ଆଜ୍ଞା, ଏଇଟା ମାନେ ସ୍ୱାଦ ପାଇଁ ଆମେ ଜିରା ଦଉଛେ।
ଜିରା ସ୍ୱାଦ ପାଇଁ ବି, ଏସିଡ୍ ପାଇଁ ବି, ପେଟ ପାଇଁ ଭଲ।
ମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ଆଜ୍ଞା।
ହଉ, ଗୋଲମରିଚ ଗୁଣ୍ଡ ତ ପେଟ ପାଇଁ ବହୁତ ଭଲ ନା?
ଆଜ୍ଞା। ଏ କାଲା ନମକ ୟା ବିଟ୍ ଲୁଣ।
ଓ, ବିଟ୍ ଲୁଣ।
ଆଜ୍ଞା।
ଯେଉଁ କାଲା ନମକ କୁହନ୍ତି ନା? ହଁ, ସେ ବି ତ ସ୍ୱାଦ ପାଇଁ ବି, ଦେହ ପାଇଁ ବି ଭଲ।
ଆଜ୍ଞା, ପାରିବେ, ନହେଲେ ଚିନି ଦେବେ। ଗୁଡ଼ ହେଉଛି ଡାଇବେଟିସ୍, ମାନେ ଯେମିତି ଡାଇବେଟିସ୍।
ଓ, ଗୁଡ଼ ଦେଇପାରିବେ, ଚିନି ବି ମଧ୍ୟ ଦେଇପାରିବେ। ଗୁଡ଼ଟା ସାଧାରଣତଃ ଡାଇବେଟିସ୍ ମାନଙ୍କ ପାଇଁ ଭଲ। ଆଉ ହଉ, ସ୍ୱାଦ ବି ଲାଗିବ।
ଆଜ୍ଞା।
ଇଏ କ'ଣ?
Chia seed.
ଓ, ଚିଆ ସିଡ୍ସ ନା?
ଆଜ୍ଞା, ଗୋଟେ କପ୍ ପିଇବେ।
ଗୋଟେ କପ୍ ପିଇବେ?
ଆଜ୍ଞା।
ଅଧିକ ପିଇବା ଉଚିତ ନୁହଁ ନା?
ନାଇଁ, ହଜମ ହବନି। ବଢ଼ିଆ ଟେଷ୍ଟ ହେଇଛି।